ସାତକୋଶିଆ ଜଙ୍ଗଲରେ ଛଡ଼ାଯିବ ବାଘ। ଏଥିପାଇଁ ମଧ୍ୟପ୍ରଦେଶରୁ ବାଘ ଅଣାଯିବ। ଆସନ୍ତା ଜାନୁଆରୀ କିମ୍ବା ଫେବୃଆରୀରେ ସାତକୋଶିଆରେ ବାଘ ଛଡ଼ାଯିବ ବୋଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଛନ୍ତି। ଏଥିପାଇଁ ଖୁବ୍ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟପ୍ରଦେଶ ସରକାରଙ୍କୁ ପତ୍ର ଲେଖାଯିବ। ସାତକୋଶିଆ ଜଙ୍ଗଲରେ ବାଘ ଛାଡ଼ିବା ପାଇଁ କିଛିଦିନ ତଳେ ଯୋଜନା କରିଥିଲା ରାଜ୍ୟ ବନ ବିଭାଗ। ଏଥିପାଇଁ ସାତକୋଶିଆ ଅଞ୍ଚଳ ପରିଦର୍ଶନ କରିବା ସହିତ ଏଠାକାର କ୍ଷେତ୍ର ଆକଳନ କରିଛି Wildlife Institute of India WII team. ପ୍ରଥମ ପର୍ଯ୍ୟାୟରେ ଏଠାରେ ଗୋଟିଏ ମାଇ ଏବଂ ଗୋଟିଏ ଅଣ୍ଡିରା ବାଘ ଛଡ଼ାଯିବ। ବର୍ତ୍ତମାନ ସାତକୋଶିଆରେ 15ଟି ବାଘ ରହିବା ଭଳି ପରିବେଶ ରହିଛି।
Doctor Ramesh from Wildlife Institute ଆସିଥିଲେ। So they have suggested ଆମର further course of action. ଆଉ that elephant ଆମର ସେ tiger has to be brought from the central line, ଯୋଉଟାକି ଆମର akin to temperature and climate and topography and vegetation, ମାନେ ସେ ପ୍ରକାର। So we are going to write, ଆମର honorable minister will write to Madhya Pradesh government to in the initial ଆମର ଦୁଇଟା animal ଆଣିବାର ଅଛି।